Friends, welcome back my YouTube channel Odisha Activity. ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ, ଇଣ୍ଡିଆନ୍ ନାଭି ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଇଣ୍ଡିଆନ୍ ନାଭି ତରଫରୁ ଆପଣଙ୍କର ସିଭିଲିଆନ୍ ଏଣ୍ଟ୍ରାନ୍ସ ଟେଷ୍ଟ ବା recruitment of charging to chargeman two ଯାଇକି ଆପଣଙ୍କର ରହିଛି। ରିକ୍ରୁଟମେଣ୍ଟ ନୋଟିଫିକେସନ୍ ରହିଛି। 1 ମେ 2023ରେ ଆପଣଙ୍କର ନୋଟିଫିକେସନ୍ଟି ଆସିଥିଲା। ଦେଖନ୍ତୁ, ଆପଣଙ୍କର ଏଇଟା ଅନଲାଇନ୍ରେ ଆପଣ ଆବେଦନ କରିପାରିବେ, ଯାହାକି ଇଣ୍ଡିଆନ୍ ନାଭି ତରଫରୁ ରହିଛି। ww.joinindiannavy.gov.inରେ ଆପଣ ଯାଇକି ଚାର୍ଜମ୍ୟାନ୍ ଟୁରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, କେତେ ପୋଷ୍ଟ ରହିଛି ଏବଂ କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର କେଉଁ ଟ୍ରେଡ଼ରେ ଆପଣ କେତେଟା ଲେଖା ପୋଷ୍ଟ ରହିଛି ଏବଂ UR, SC, BC ଏବଂ EWS ମାନଙ୍କର ଟୋଟାଲ୍ ପୋଷ୍ଟ କେତେ ରହିଛି, କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏ ଭିଡ଼ିଓରେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କର ଏଥିରେ ବହୁତ ଗୁଡ଼ିଏ ଟ୍ରେଡ୍ ରହିଛି, ଯେମିତିକି ଇଲେକ୍ଟ୍ରିକାଲ ଗ୍ରୁପ୍, ୱାର୍କସପ୍ ଗ୍ରୁପ୍, ବହୁତ ଗୁଡ଼ିଏ ଗ୍ରୁପ୍ ରହିଛି। ଆପଣଙ୍କର କେଉଁ କେଉଁ ଟ୍ରେଡ୍ ବା ଆପଣ ଗ୍ରୁପ୍ରେ ଆପଣ ଆବେଦନ କରିବେ, ସେଇଟା ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଓଡ଼ିଶା ଆକ୍ଟିଭିଟିରେ ପାଇଯିବେ। ଆପଣ ଏ PDF ଫାଇଲ୍ଟି ସେଠୁ ଟିକେ ଭଲ ଭାବରେ ଚେକ୍ କରିଦେବେ, କାରଣ ଏତେ ଗୁଡ଼ିଏ ଜିନିଷ ଆମେ ଯଦି ଭିଡ଼ିଓରେ କହିବା, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ଏଜୁକେସନ୍ ଏବଂ ଏଜ୍ ଲିମିଟ୍, ଆପଣ କେତେଟା ପୋଷ୍ଟ ରହିଛି ଏବଂ କେଉଁ କେଉଁ ଡିପାର୍ଟମେଣ୍ଟରେ କେତେଟା ପୋଷ୍ଟ ରହିଛି, ତାହା ମୁଁ ଆଲୋଚନା କରିବି। ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି ଆପଣଙ୍କର ₹278 ରହିଛି ଫର୍ ଅଲ୍ ଓମେନ୍ ଏବଂ SC, ST ଏବଂ PW candidates ଏବଂ ESM କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼୍ ରହିବ ଆପଣ ଅନଲାଇନ୍ ଥ୍ରୁରେ ବା କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ, ତା ସହିତ UPI ଯଦି ଆପଣ ଥିବ ମଧ୍ୟ ଆପଣ ସେଥିରେ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଆପଣଙ୍କର SC, ST, OBC ଏବଂ PW କ୍ୟାଣ୍ଡିଡେଟ୍ସମାନଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହିଛି ଆପଣଙ୍କର for application apply online payment fee ରହିଛି 15/5/2023ରେ ଯାଇକି ଆପଣଙ୍କର ରହିଛି, ଷ୍ଟାର୍ଟ ରହିଛି, ଆପଣ ପେମେଣ୍ଟ କରିପାରିବେ। ତା ସହିତ ଲାଷ୍ଟ ଡେଟ୍ ରହିଛି ଆପଣ ପେମେଣ୍ଟର ଅନଲାଇନ୍ର 29/5/2023 ଯାଇକି ଆପଣଙ୍କର ରହିଛି ଲାଷ୍ଟ ଡେଟ୍ରେ ଆପଣଙ୍କର ପେମେଣ୍ଟ କରିବାର। ଓକେ, ଯାହାକି ଆପଣଙ୍କର ଆପ୍ଲାଏ ମଧ୍ୟ ସେଇ ଡେଟ୍ରେ ଏବଂ ଲାଷ୍ଟ ଡେଟ୍ ରହିଛି ମଧ୍ୟ ଅନଲାଇନ୍ର ପେମେଣ୍ଟ ମୋଡ଼୍। ଓକେ, ତା ସହିତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି। ମିନିମମ୍ ଏଜ୍ ରହିଛି ଆପଣଙ୍କର 18 ବର୍ଷ ଏବଂ ମାକ୍ସିମମ୍ ଏଜ୍ ରହିଛି 25 ବର୍ଷ। କହିବାକୁ ଗଲେ 18ରୁ 25 ହୋଇଥିଲେ ଆପଣ ଆବେଦନ କରିପାରିବେ, ଯାହାକି 29/5/2023 ସୁଦ୍ଧା। ସେହିପରି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଆପଣଙ୍କର SC, ST, OBC ଏବଂ ତା ସହିତ ଏକ୍ସ ସର୍ଭିସ୍ ମାନଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ଯେଉଁ ରୁଲ୍ ରହିଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ତା ମଧ୍ୟ ଏଥିରେ କାର୍ଯ୍ୟକାରୀ କରାଯିବ। ତା ସହିତ ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ। ଯଦି ଆପଣ କ୍ୟାଣ୍ଡିଡେଟ୍ସ ପାସ୍ କରିଥିବେ ଡିପ୍ଲୋମା, ତା ସହିତ ଡିଗ୍ରୀ କରିଥିବେ, ଡିଗ୍ରୀ ଯଦି କରିଥିବେ, ତା ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ରିଲେଭାଣ୍ଟ ଡିସିପ୍ଲିନ୍ ବା ଆପଣ ଯଦି ତା ସହିତ ଆଉ କିଛି ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଥିବ, ତା ମଧ୍ୟ ଆପଣ ଆବେଦନ କରିପାରିବେ। ଭ୍ୟାକେନ୍ସି ଦେଖନ୍ତୁ, ଡିଟେଲ୍ସ ଦେଖନ୍ତୁ। ଆପଣଙ୍କର ଚାର୍ଜମ୍ୟାନ୍ ପାଇଁ ଆପଣ ଦେଖନ୍ତୁ, ଗ୍ରୁପ୍ ଇଲେକ୍ଟ୍ରିକାଲ ଗ୍ରୁପ୍ରେ ଆପଣ 42ଟି ରହିଛି, ୱେପନ୍ ଗ୍ରୁପ୍ରେ ରହିଛି ଆପଣ 59ଟି ରହିଛି। ତାପରେ ଇଞ୍ଜିନିୟରିଂ ଗ୍ରୁପ୍ରେ 141ଟି ପୋଷ୍ଟ ରହିଛି। ତା ସହିତ ଆପଣଙ୍କର ମ୍ୟାନୁଫ୍ୟାକ୍ଚର ବା ଗ୍ରୁପ୍ରେ ଆପଣ 118ଟି ରହିଛି। ପ୍ରଡକ୍ସନ୍ ପ୍ଲାନିଂ ଏବଂ କଣ୍ଟ୍ରୋଲ ଗ୍ରୁପ୍ ପାଇଁ ଆପଣ 12ଟି ରହିଛି। ଟୋଟାଲ୍ ଉପରେ ଆପଣଙ୍କୁ କହିବାକୁ ଗଲେ 372ଟି ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଛି, ଯାହାକି ଆପଣ ଏଇ ଗ୍ରୁପ୍ ଅନୁସାରେ ହିଁ ଆପଣ ଆବେଦନ କରିପାରିବେ। ଓକେ, ଇଏ ଥିଲା ଆପଣମାନଙ୍କ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।